ସାଙ୍ଗମାନେ, ଆଜି ମଟନ୍ ସକାଶୁ ମୋ ସ୍ୱାମୀ କାନ୍ଦିଲେ। କ'ଣ ପାଇଁ କାନ୍ଦିଲେ, କାହିଁକି କାନ୍ଦିଲେ, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଲାଷ୍ଟ ସାଙ୍ଗେ। ଏଇଠି ମା ନାତୁଣୀ ଯାଇଥିଲେ ଦୋକାନ, ଖାସ୍ କରିକି ନାତୁଣୀ ଯାଇଥିଲା ଦୋକାନ ସଉଦା ଆଣିବାକୁ, ଲିଷ୍ଟ ଆଣିବାକୁ। ଦେଖ, କାଗଜଟା ଧରିଦେଇଛି, ଜମା ବି ଦଉନି ଭିଡ଼ିକି। ମୋ ବୋଉ ଆଜି ସମସ୍ତେ ବିଜି ଅଛନ୍ତି। ମୋ ବୋଉ ଚୁଲି ଦାୟିତ୍ୱରେ ଅଛି ଲଗେଇବା ପାଇଁକା। ଏଇ ଲୋକଟାକୁ ଦେଖ, ଏଇ ଲୋକଟା ହେଲା ବାସନ ମାଜିବାରେ ଆଜି ବ୍ୟସ୍ତ। କେଉଁଦିନ ତା କାମ କରିନି, ଆଜି ମଟନ୍ ଖାଇବେ ବୋଲିକା ସେଥିପାଇଁ ବାସନ ମାଜୁଛି। ଆଉ ରୋଷେଇଆ ହେଲା ଜାଣିଥିବେ ତ କିଏ ହେଇଥିବେ, ଆଉ ଗେସ୍ କରନ୍ତୁ। ଆଉ ମୋ ପତି ପରମେଶ୍ୱର କେତେ ଷ୍ଟାଇଲ୍ ମାରୁଛନ୍ତି ଦେଖ, ହାତଟାକୁ ଟେକି ଦେଉଛନ୍ତି। ମୋ ଭାଉଜ ସେଠି ଟାଟା କରୁଛନ୍ତି, କହୁଛନ୍ତି ମୋର ବି ଟିକେ ଭିଡ଼ିଓ କର, ମୁଁ ବି କ'ଣ ଦାୟିତ୍ୱରେ ଅଛି। ସେ ଦାୟିତ୍ୱ ନାହାନ୍ତି, ସେ ବସିଛନ୍ତି ସେଠି ବସିକି। ଆଉ ମୋ ବୋଉ ଚୁଲି ଦାୟିତ୍ୱ ସରିଗଲା, ସେଥିପାଇଁ ଆଇଲା ହାରି। ଆଉ ଏଇ ଚିଆଁକୁ ଦେଖୁନ, କହୁଛି ମୁଁ ବି ସେ ଚୁଲି ଲଗେଇବି। ଏଇଠି ଦେଖ କ'ଣ ପାଇଁ କାନ୍ଦୁଛନ୍ତି। ଏଇଠି କାନ୍ଦୁଛନ୍ତି ବୋଲି କ'ଣ ପାଇଁ କାନ୍ଦୁଛ? ଆଉ ମଟନ୍ ରୋଷେଇ କରୁଛନ୍ତି ଆଉ ନିଆଁ ଧାଂସ ବାଜୁଛି, ସେଇଥିପାଇଁ କାନ୍ଦ ଲାଗୁଛି, ଲୁହ ବାହାରୁଛି। ଆଉ ପିଆଜ ଫିଆଜ ବହୁତ କାଟି ଦେଇଥିଲେ। ତାଙ୍କୁ ସବୁ ଶିଖେଇଲେ ମୁଁ ସବୁ କରିବି। ତାଙ୍କୁ ସେ ଯେଉଁ ରୋଷେଇ କରନ୍ତି, ଯାହା କରନ୍ତି, ପୁରା ମୁଁ କହୁଥିଲି ନା ହାତ ଚାଟିକି ଖାଇବେ। ସେଥିପାଇଁକା ମଟନ୍ ଆଜି ରୋଷେଇ କଲେ ମୁଁ ରୋଷେଇ କରିବି, ଚୁଲିରେ କରିବି। ମୁଁ କହୁଥିଲି ଗ୍ୟାସ୍ କର ନା, ନା ଗ୍ୟାସ୍ରେ କରିବିନି। ସେଇଥିପାଇଁ ନିଜେ ରୋଷେଇ କଲେ, ସେଇଥିପାଇଁ ଆଖି ଲୁହ ବାହାରି ପଡ଼ିଲା। ଆମେ ଦୁଇ ଜଣ ଅଛୁ ଆଉ ଚାଖଣା ଚାଖିବାକୁ ଗୋଟେ ଆଉ ସିଏ ବି ଡାକିକି ଦେଇଦେବେ। ମୋ ପତି ପରମେଶ୍ୱର ଆଗେ ମୋତେ ଡାକିକି ଦେଇଦେବେ, ଯାହା ରୋଷେଇ କଲା ମାନେ ତୁ ଚାଖ ଚାଖ ଯେମିତି ହେଲେ ବି। ସେଇଥିପାଇଁକା ଆମେ ଦୁଇ ଜଣ କାଁ ଆଉ କାହାକୁ ମଟନ୍ ପସନ୍ଦ କମେଣ୍ଟ ମଧ୍ୟରେ କହିବେ। ମୋତେ ତ ମଟନ୍ ବହୁତ ପସନ୍ଦ। ସେଇ ମୋତେ ଚିକେନ୍ ଆଦୌ ଭଲ ଲାଗେନି ଟିକେ ହେଲେ ବି। ସେଥିପାଇଁ ବସି ପଡ଼ିଲୁ, ମଟନ୍ ହେଇଗଲା, ସାଙ୍ଗ ହେଇକି ସମସ୍ତେ ଖାଇ ପୁରା ମିଶିକି। ଜାଣିଥିବେ, ମିଶିକି ଖାଇଲେ ଆହୁରି ଟିକେ ବେଶୀ ଖାଇବାକୁ ଇଚ୍ଛା ହେବ, ଖାଇ ହେଇଯିବ। ସେଥିପାଇଁ ମଟନ୍ ଭାତ, ଉଷୁନା ଭାତ ଖାଇଦେଲୁ। ଆଉ କି ଶାନ୍ତି ଲାଗିଲା କୁହନି ଆଜି।